କାମ୍ର କାନନ ମଳୟ ପବନରେ ପ୍ରସ୍ଫୁଟିତ ଏ ପଞ୍ଚମନ ପାଶର ନାହାନ୍ତି ପ୍ରାଣ ପ୍ରିୟ ପାର୍ବତୀ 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 ଆସିଲି ମୁଁ ଅଷ୍ଟବକ୍ରଙ୍କର ସାପରେ ଋଷିପୁତ୍ର ମାନେ ସିଂହ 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 ତେଣୁ କରି ଆସ କରି ଆସ, ତେଣୁ କରି ଆସ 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 ଆସ, ତେଣୁ କରି ଆସ ଆସ ପ୍ରାଣହିତା ହିତା ଭକ୍ତ କି ହିତ ଆରମ୍ଭିବା ଧର। ଶିବ ଭବାନୀ ରୁଦ୍ରାଣୀ ମୃଧାନୀ ସର୍ବ ତାଣ୍ଡବ ହେବ ଉମା ଶିବ ତମେ ଶିଲେ ଉମା ଭକ୍ତ କାନ୍ଦିବ ଭାରି ବାଧିବ। ଆଜି ତାଣ୍ଡବ ହେବ ଉମା ଶିବ।
ଧରି ଡାକ ଦିଅନ୍ତି ବାରମ୍ବାର। ଚାଲ ଦାସୀ, ସନ୍ଧ୍ୟା ନିମିତ୍ତ କିଛି ପଚାରି ବୁଝିବାକୁ ପଡ଼ିବ।
ଜଗତର ଜଗତ ମାତା କଣ୍ଠସ୍ୱର ବାରି ପାରୁନାହାନ୍ତି ଜଗତ ପିତାର। ହେ ଦେବୀ ପାର୍ବତୀ ଭକ୍ତ ହିତେ ଡାକ ଦିଅନ୍ତି ଆଜି ଏ ତ୍ରିପୁରାରୀ। ଚାଲି ଆସ ହେ ଗିରିବାରୀ, ଡାକୁଛି ମୁଁ ପଞ୍ଚଶୂଳୀ। ଡାକ ଦିଏ ପଞ୍ଚଶୂଳୀ, ହେ ଦକ୍ଷବାରୀ, ଚାଲି ଆସ ଗିରିବାରୀ।
ସେ ବ୍ରହ୍ମ ଜ୍ଞାନରେ କେତେ ଶ୍ଲୋକ ଥିଲା। ଶ୍ଲୋକରେ କର ପଠନ ସ୍ୱର୍ଗ ସପ୍ତ ସପ୍ତ।
ଶୁଣ ଶାକମ୍ଭରୀ ମନ ସ୍ଥିର କରି ପଚାରିଲ
କଥାରେ କହିଦେଲ, କଣ ବୁଝିଛ ପ୍ରଶ୍ନଟା?
ସେ କହିଲେ ଯେ ବ୍ରହ୍ମଜ୍ଞାନ ମୁଁ କହିଥିଲେ କଣ ନା ଏକାମ୍ର କାନର ଯୋଉ ବ୍ରହ୍ମଜ୍ଞାନ କୋଳରେ ବସି ପାର୍ବତୀ କହିଥିଲେ, ସେ କହିଲେ ଗୋଟେ ଶ୍ଲୋକ ପଢିବ, ସେ ଶ୍ଲୋକଟା ପଦେ ହେଇନଥିବ। ତେଣୁକରି ସେ ଶ୍ଲୋକଟା ଆଜ୍ଞା ଓମ୍ ହ୍ରିଂ କ୍ଲିଂ ସିଂ ସେଇ ଅକ୍ଷରରୁ ଆଜ୍ଞା ସୃଷ୍ଟି ହେଇଛି ସେ ଶ୍ଲୋକ।
ହଉ ହଉ, ଠିକ ଅଛି, ପ୍ରବେଶ କର, ପ୍ରବେଶ କର।
ଆଗ ଏ ଦାସୀ ଜୟା, ମହାଦେବ ଟିକେ ଗଞ୍ଜେଇ ପାନ କରିକିନି ତାକୁ ମତ ଭ୍ରମ ହେଇଯାଇଛି। ସବୁ ସନ୍ଦେହ ଦୂର ବିଜେ ସ୍ୱାମୀ। ସଙ୍ଗତେ ଦାସୀ ଘେନି ବିଜେ କଲେ ଭବାନୀ।
ଦିଅ।